ଆମେ ସବୁ ସରକାର କେ କହିବୁ ଯେ।
ହାତ ଯୋଡ଼ିକରି କହିବୁ ଅଛି ଆମେ ତମର MLA, ମନ୍ତ୍ରୀ ସମସ୍ତେ।
ହଏ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ତହରା ଜିପି ଜବିପାରାରେ ଅଛି। ତେଣୁ ଜବିପାରାରେ ଯେଉଁ ଆଜି ବର୍ତ୍ତମାନ ବୋଲବମର ଶେଷ ସୋମବାର ଥିଲା, ତ ଏଠି ସମସ୍ତେ ପାଳନ କରୁଛନ୍ତି। ଯେଉଁମାନେ ବୋଲବମରେ ଯାଇଥିଲେ ସେ ଭାଇମାନେ। ତ ପୂଜାରୀ ଆଜ୍ଞା ଅଛନ୍ତି, ତାଙ୍କ ମନ୍ଦିରରେ କ'ଣ ଅସୁବିଧା ଅଛି ଏବଂ କ'ଣ ଅଛି, ଆଜିର କେଉଁ ବିଷୟରେ ଏଠି ବୋଲବମ ପାଇଁ ଏଠି ପାଳନ କରାହେଇଥିଲା, ହେଲେ କେମିତି ଲାଗୁଛି ପୂଜାରୀ ଆଜ୍ଞାକୁ ଆମେ ଟିକେ ପଚାରିବା। ଜୁହାର ପୂଜାରୀ ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ହେଲେ ଆଜିର ପାଳନ କରଲାଟା ସବୁ ବର୍ଷ ପାଳନ କଲା ତ କେନ୍ତା?
ହଇ ଆଜ୍ଞା, ବର୍ଷକୁ ବର୍ଷ ଥରେ ବୋଲବମକୁ କରାହଉଛି। ହଇ।
ହେଲେ ପ୍ରତିବର୍ଷ ଏଠି ପାଳନ କରାହେଇଛି ବୋଲବମ ନେ?
ହଁ, 10 ବର୍ଷ ପୁରିଗଲା ବାବା, ଏଇ ଚାଲିଛି।
10 ବର୍ଷ ପୁରିଗଲା।
ହଇ।
ହେଲେ ଆଜ୍ଞା, ଆମେ ତ ଦେଖବାକେ ଜାଣିଲୁ କି ନେ ଏତ୍କି ଲୋକ ମିଶା ଗହଲି ହେଲା କାଁ ହେଲେ 10 ବର୍ଷ ହେଲା, ହେଲେ ଏଠି ମନ୍ଦିର ଲୋକ କିଛି ତ ସୁବିଧା ନା ହେଲା ସେ। ଏଇଟା ସରକାର କେ କିଛି ବାର୍ତ୍ତା ଦେଲା ଚାଷ କି ନାଇଁ ଆଜ୍ଞା?
ନାଇଁ ବାବା। ଦେଉଛୁ, ଦୁଇ ତିନି ଥର ଲେଖି କରିଦେଲୁନୁ ରମେଶ ମାଝୀକୁ, ଭଲଭଦ୍ରକୁ ଦେଉଛୁ, କି ଶୁଣୁନାହାନ୍ତି। ବାରମ୍ବାର ଏଠି ଦେବା ପାଇଁ ଗୃହ ନାହିଁ, ନଳ ନାହିଁ। ଭକ୍ତ ରହିବା ପାଇଁ ଏଠି ବହୁତ ବହୁତ ଦୂରରୁ ଆସିଛନ୍ତି, ତାଙ୍କେ ବି ଅସୁବିଧା ହଉଛନ୍ତି, କାହା ଘରେ ଘରେ ଯାଇକି ଶୋଇପାରୁନାହାନ୍ତି।
ଶୋଇପାରୁନାହାନ୍ତି।
ହଇ, ବୋଲବମ ବାବା ମାନେ ବି ଆସିକରି ଅବଶ୍ୟ ଅସୁବିଧାରେ ଅଛନ୍ତି, ଦେଖୁଛ ତ।
ହେଲେ ଆଜ୍ଞା, ପୂଜାରୀ ଆଜ୍ଞା, କେତେ କଣ ଜାଗାଟା ଏଇଟା ଗାଁର ଲୋକ ମିଶିକରି ଏଇଟା କାମ କରବାଟା ବୋଲବମ ତାଙ୍କଟା?
ଏଠି ବାବା ବହୁତ ବହୁତ ଦୂର ଦୂର ଲୋକମାନେ ବାବା ମାନେ ଆସିଛନ୍ତି, ବୋଲବମ ବୋଲିକରି ଆସିଛନ୍ତି, କିନ୍ତୁ ଗାଁ ଲୋକ ସାମିଲ କରି କରି ଆଣିବାକୁ ପଡୁଛନ୍ତି ତାଙ୍କୁ। ଏଇଟା ତମ ଚନ୍ଦାହାଣ୍ଡି, ଜମଦ୍ରାପଡ଼ା, ତମ ଥିପା ପାଣି, ତମର ସେ ଲାଇଝରି, ତହରା, ଆଦିବାସୀ ସମସ୍ତେ ଏଇଟା ଗୋଟେ 10-15ଟା ଗାଁ ମିଶିକରି ଗୋଟେ କରାହଉଛି ଏଇଟା।
କରାହଉଛି।
ହଇ।
ଆଚ୍ଛା ବାବା, ଏତିକି ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ଏଠି ଫେସିଲିଟି ତ ନାହିଁ, ହେଲେ ଏମିତି ଏକା ତୁମେ ଚଲବା ଚାଷ କି ଆଜ୍ଞା?
ହଇ ବାପା, ଏମିତି ହିଁ ଚଲୁଛୁ ଆରି।
ତ ଦର୍ଶକ ବନ୍ଧୁ, ଆଉ ଅଛନ୍ତି ଆମର ଗାଁର ମୁଖ୍ୟ, ତ ତାଙ୍କ ସହିତ ଆମେ କିଛି କଥା ହେବା ଏବଂ ପୂଜାରୀ ବାବା, ଗାଁର ମୁଖିଆ ନେ। ପୂଜାରୀ ବାବା, ନମସ୍କାର।
ନମସ୍କାର ବାବୁ।
ହେଲେ ଆଜିର ଏଇଟା ପ୍ରୋଗ୍ରାମ କେନ୍ତା, ଏତ୍କି କେତେ ଦିନ ଏଠି କରବା ଚେଷ୍ଟା କରଲା?
ଏଇଟା ମହାପ୍ରଭୁ ଉଦ୍ଘାଟନ ହେଲାଟା ଆଜ୍ଞା 10-12 ବର୍ଷ ହେଇଗଲା। ହେଲେ ସରକାରକେ ବି ଆମେ ଜଣାଉଛୁ ଯେ ସରକାର ମଶା ଶୁଣୁନାହିଁ କି ଆମର ଭକ୍ତମାନ ପାଇଁ ଗୋଟେ ଟଙ୍ଗି ଟୁଙ୍ଗା ଘଲେ ଦିଅ କି ଖାଇବା ପାଇଁ ପାଣି ମିଶା ସୁବିଧା କର ବୋଲିକରି କେତେଟା ML, କେତେଟା ମନ୍ତ୍ରୀ, ସରପଞ୍ଚ ମଧ୍ୟ ଆସିକରି ଦେଖୁନାହିଁ କି ଶୁଣୁନାହିଁ, କିସ୍ କରବା?
ଆଚ୍ଛା, ଆମର ଯୋଉ ତହରା ପଞ୍ଚାୟତ ଅଛି, ସେ ସରପଞ୍ଚ ଆଜ୍ଞା କିଛି ଆସିକରି ଏଠି ଦେଖା ଦର୍ଶନ କରଲା କି ନାଇଁ କଲା?
ନାଇଁ, ପୁରୁଣାଟା ମାନେ ଦେଖା ଦୁଖି କରି ଗଲେ କେ ମାତ୍ର ଆପ୍ଲାଇ କରୁଛୁ, ସରକାର ଶୁଣବାର ନାହିଁ କି ବୁଝବାର ନାହିଁ।
ନାଇଁ ଦେଖିଲା କହୁନି।
ଏଇ ଡାଲ କୁଡ଼ିଆରେ ଏକା ଆମେ ଏତିକି ବରଷ କରୁଛୁ।
ହେଲେ ଏବେ ଯୋଉ ଆମର ଯୋଉ ବିଜେପି ସରକାରରେ ଅଛି ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଆଜ୍ଞା ଅଛନ୍ତି ଏବଂ ତାଙ୍କର ଏବେ ତ ତାଙ୍କର ଡବଲ ଇଞ୍ଜିନ୍ ଅଛି, ତ ସେ ତାଙ୍କୁ ମାନଙ୍କୁ କିଛି ବାର୍ତ୍ତା ଦେଲେ କି ନାହିଁ?
ତାଙ୍କେ ବି ବାର୍ତ୍ତା ଦେଇଛୁ ଆଜ୍ଞା, କେ ମିଶା ତ ଶୁଣବାର ନାହିଁ, କିସ୍ କରବୁ? ଆମେ ଗାଁ ବାଲା ଏକା ଚାନ୍ଦା ଫନ୍ଦା କରି କରି ଏ ସପ୍ଲାଇଟା କରାହଉଛି।
ତ ଦର୍ଶକ ବନ୍ଧୁ, ଶୁଣିପାରିଲେ, ବାରମ୍ବାର ପ୍ରଶାସନକୁ ମଧ୍ୟ ତାଙ୍କମାନେ ଲିଖିତ ଭାବରେ କିମ୍ବା ମୌଖିକ ଭାବରେ ମଧ୍ୟ କହିସାରିଲେଣି, ତଥାପି ଏଇ ମନ୍ଦିରରେ କୌଣସି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ହେଇନାହିଁ। ତେଣୁ ପୂଜାରୀ ବାବାମାନେ ବହୁତ ଦୁଃଖିତ ଅଛନ୍ତି ଏବଂ ଯେତେ ଏରିଆରେ ବୁଲୁଛନ୍ତି ବା ଆସୁଛନ୍ତି, ଏଇ ଜାଗାରେ ବସୁଛନ୍ତି, ତାଙ୍କମାନେ ବହୁତ କଷ୍ଟରେ ମଧ୍ୟ ଭୋଗିକି ଏଠି ପୂଜା ପାଠ କରି କରି ଯାଉଛନ୍ତି।
ଯାହା ହଉ, ଜୟ ଶିବ ଶଙ୍କର ଭୋଲେନାଥ। ଆମେ 2015 ମସିହାରୁ ଆମେ ବୋଲବମ୍ ଆରମ୍ଭ କରି କରିକିନା 2026 ମସିହା ହେଇଗଲା। ସରକାରକୁ ଆମେ ମନ୍ଦିର ବିଷୟରେ, ସବୁଟା ସୁବିଧା ବିଷୟରେ ଆମେ ଜଣାଉଛୁ, ସରକାର ଆମର କଥା ଶୁଣୁନାହିଁ। ଆମେ ସରକାରକୁ କିଛି ଗୋଟେ ମାଗୁଛୁ, ସରକାର ଦେଲେ ଆମକୁ ଭଲ ହେଇଥାନ୍ତା।
ଆଚ୍ଛା ଆଜ୍ଞା, ଏବେ ଯୋଉ ବୋଲବମ କହିଲା, ତ ଏଥିର ତମର ଗାଁର ଖାଲି ବୋଲବମ ଯିବା ଚାଷ କି ଆମର ଯେତିକି ତହରା ଭିତରେ ପଞ୍ଚାୟତ ଅଛି, ତ ଏତିକି ଲୋକ ମିଶିକରି ବୋଲବମ କରବା ଚାଷ?
ନାଇଁ, ଆମ ତହରା ପଞ୍ଚାୟତ ସାରା ଆମେ ମିଶିକିନା କରିଛୁ ବୋଲବମ୍।
ନାଇଁ।
ଆରେ ଅନ୍ୟ ପଞ୍ଚାୟତର ବି ଆସୁଛନ୍ତି ଭକ୍ତମାନେ, ତ ଲିମୁଗୁଡ଼ା, ଅର୍ଜୁନ, ଆମ ପଞ୍ଚାୟତ ଅର୍ଜୁନ ପାଣି। ହଇ, ସମସ୍ତ ଏମିତି ଜାଗା ଭକ୍ତମାନେ ଆସୁଛନ୍ତି। ଆମ ଏଠି ସଂଗଠନ ହେଇକିନା ସଙ୍ଗେ ବୋଲବମ୍ ମନାଯାଉଛି।
ଚନ୍ଦାହାଣ୍ଡି।
ଚନ୍ଦାହାଣ୍ଡି ପର୍ଯ୍ୟନ୍ତ।
ଆଚ୍ଛା ଆଜ୍ଞା, ମୁଇଁ ଗୋଟେ କହିବେ ନା, ହେଲେ ବୋଲବମ ଟାଇମ୍ ନେ ଯୋଉ ଆମର ଅତିଥି ମାନେ ଅଛି, ତାକେ ମନକେ ମିଶା ନିମନ୍ତ୍ରଣ ପତ୍ର ଦେଇକରି ଟିକେ ଦେଖାଇଲେ ଭଲ ନା ହେତା କି?
ନାଇଁ, ତାଙ୍କୁ ଦେଇଥିଲୁ, ବାରମ୍ବାର ବି ତାଙ୍କୁ ଚିଠି କରି ପଠାଇଥିଲୁ, ହେଲେ ଆମର କଥା ସେମାନେ ବି ଶୁଣୁନାହାନ୍ତି। ଏବେ ଆମେ ସରକାରକୁ ବର୍ତ୍ତମାନ ଏବେ ଆମେ ଚାହୁଁଛୁ ଯେ ଆମକୁ କିଛି ସୁବିଧା କରୁ ବୋଲିକିନା।
ତ ଦର୍ଶକ ବନ୍ଧୁ, ଶୁଣିପାରିଲେ ଆଜ୍ଞା କହୁଥିଲେ। ତ ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରୁ ଆପଣମାନଙ୍କୁ ଆମେ ଦେଖାଉଛୁ ବା ଶୁଣାଉଛୁ, ତ ଏଇଟା ହେଉଛି ଜବିପାରା। ତ ଏଇ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ନିହାତି ଆପଣମାନେ ଏ ଜାଗାଟା ଦେଖିବେ ଏବଂ କୌଣସି ଅସୁବିଧା ଅଛି ସେ ସୁବିଧା କରିପାରିବେ।
ପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ୟୁଟ୍ୟୁବର ଭାଇ।
ଟିକଚନକୁ, କାହିଁକିନା ତାଙ୍କର ସମୟ କାଢ଼ି ଯାହା ଗଲି ଗଣ୍ଡିରେ ଥାଇକି ମଧ୍ୟ ଆସିକି ଏଠି 5 ମିନିଟ୍ ପାଇଁ ଉପସ୍ଥିତ ହୋଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତହରା ଗ୍ରାମ ପଞ୍ଚାୟତ, ତହରା ଗ୍ରାମ ଜବିପଡ଼ା, ଚଳିତ ବର୍ଷ ପରି ଆଗଠୁ ଯାହାକି 2015 ମସିହାଠୁ ଏଇଠି ପ୍ରତ୍ୟେକ ବର୍ଷ ବୋଲବମ୍ ଜାରି ରହିଛି ବା ଚାଲୁଅଛି। ତେଣୁ ଆମ ଗାଁ ବାଲା କହିବା କଥା ଏତିକି ଯେ ଯାହାକି ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ, କାହିଁକି ନା ଏଠି ଆମର ମନ୍ଦିର ପାଇଁ କିଛି ସହାୟତା ଦେଲେ ବହୁତ ସୁବିଧା ହୁଅନ୍ତା।
ସବୁଦିନ ସୋମବାର ସୋମବାର ପୂଜା ହେଉଛି।
ତା ସହିତ ଆମର ନଳକୂଅ ପିଇବା ପାଣି ପାଇଁ ବହୁତ ଅସୁବିଧା। ତାପରେ ଭକ୍ତମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଏଇଠି, ଯାହାକି ଭଗବାନଙ୍କ କୃପାରୁ ଭଲ ହେଉଛି ବୋଲି ଏଠି ଆସିକି ସୋମବାର ଶନିବାର ଏଠି ପୂଜା ହୁଏ ସମସ୍ତ ସପ୍ତାହରେ। ତେଣୁ ତାଙ୍କୁ ରହିବା ପାଇଁ କିଛି ଛାତ ଘର ନହେଲେ ବି ଆଲବେଷ୍ଟ ପକେଇକି ବସିବା ପାଇଁ ଖାଲି ବାରଣ୍ଡା ଟାଇପ୍ର ଚଟାଣ ଗୋଟେ ବ୍ୟବସ୍ଥା ହେଲେ ବି ବହୁତ ସୁବିଧା ହେଇଥାନ୍ତା।
ସୁବିଧା
ତେଣୁ ଆଉ ତ କ'ଣ କହିବି, ଏଠି ବିଶେଷ କିଛି କହିପାରିବିନି ବାକି।
ତ ଦର୍ଶକ ବନ୍ଧୁ, ଶୁଣିପାରିଲେ, ଏଇଟା ତ ବହୁତ ଦୁଃଖର ବିଷୟ ମଧ୍ୟ କହିବାକୁ ପଡୁଛି ଏବଂ ଦେଖେଇବାକୁ ମଧ୍ୟ ପଡୁଛି। ତ ସେତେବେଳେ ଆମେ ଯେତେବେଳେ ବୋଲବମ୍ ଭାଇମାନେ ଆସୁଥିଲେ ସେଠି, ସେ ଟାଇମ୍ରେ ନାଇଁକି ତାଙ୍କର ରାସ୍ତାର ବହୁତ ଅସୁବିଧା ଅଛି, ମାନେ ପୁରା ଚିପା ଭଳିଆ ଅଛି ସେ ଜାଗା। ଆମେ କେମିତି କେତେ ମ୍ୟାନେଜ୍ କରି କରି ଏଇଟା ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାଉଛୁ ବା ସେ ଭିଡ଼ିଓ ମଧ୍ୟ ଆମେ ଏଇ ଯେଉଁ ଏବେ ବାର୍ତ୍ତାରେ ଆମେ ଦେଇଦେବୁ, ସେ ଭିଡ଼ିଓ କେମିତି ଅଛି ଏବଂ କେଉଁଭଳି ଭାବରେ ତାଙ୍କେ ମାନେ ଆସୁଛନ୍ତି, ସେ ପରିସ୍ଥିତି ଆପଣମାନେ ଦେଖିବେ। ଏବଂ ନିହାତି ଆମେ ଆଶା କରୁଛୁ ତ ଆଜ୍ଞା ମାନେ ଏବଂ ଯେଉଁ ଆମର ବିଜେପି ସରକାର ଅଛି, ସେ ସରକାରକୁ ଆମେ ଅନୁରୋଧ କରୁଛୁ ତ ଏ ଜବିପରା ଗାଁରେ, ଜବିପରା ଗାଁରେ ଏ ଯେଉଁ ମନ୍ଦିର ଗୋଟେ ଅଛି, ସେ ମନ୍ଦିରକୁ ନିହାତି ସୁବିଧା କରିବେ ବୋଲିକରି ମୋର ଅନୁରୋଧ। ଏବଂ ଆଜ୍ଞା ମାନେ ସମସ୍ତେ ଆଶା କରୁଛନ୍ତି ଯେ ଏଇ ଚ୍ୟାନେଲ୍ ମଧ୍ୟରୁ ଆପଣମାନଙ୍କୁ ଦେଖାଇବାକୁ ଏବଂ ଆପଣମାନେ ଏଇ ଚ୍ୟାନେଲ୍ ଦେଖି ନିହାତି ଆସିପାରିବେ ଏବଂ ସୁବିଧା ଏବଂ ଅସୁବିଧା ଟିକେ କିଛି ବୁଝିପାରିବେ ବୋଲିକରି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଆପଣମାନେ ନିହାତି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ଆପଣମାନେ ଆସିକି ଯୋଗାଯୋଗ କରିପାରିବେ କିମ୍ବା ଏ ଗାଁରେ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ କିଛି ଯୋଗାଯୋଗ କରିବାକୁ। ଆଚ୍ଛା ଆଜ୍ଞା, କେତେ ଦିନ ଏଠି କେତେ ବାର ପୂଜା ପାଠ ଚାଲିଛି?
ପୂଜା ପାଠ ଆଜ୍ଞା ସୋମବାର ଦିନ ଦିନ ହେଇছে।
ସୋମବାର ଗୋଟେ ବାର ହେଇଛି କି?
ସୋମବାର ଗୋଟେ ବାର ହେଇছে, 12 ମାସ ସୋମବାର ଦିନ ଦିନ 12 ମାସ ଗୋଟେ ବାର ହେଇছে।
ସୋମବାର ଏକା ଚାଲିଛି ପୂଜା ପାଠ।
ତାରପରେ ଯାଇକି ଏଇଟା ଡଣ୍ଡ ବୋଲବମ ବୋଲି କରି ଆମର ପଞ୍ଚାୟତ ସାରା ଲୋକ ଆସିକରି ଏଠି ରୁଣ୍ଡ ବାଇছে, ରୁଣ୍ଡି କରି ନାଇକି ଡଣ୍ଡ ବୋଲବମ କରାହେଇଛି। ତ ଏଇଠି ସଂଖ୍ୟା ଆଇବାଇছে, ମା ବହେନ ଆଇବାଇছে, ଦେଖବାଇছে, ଯିବାଇছে ନେ ମହାପ୍ରଭୁ ପ୍ରସାଦ ବି ଖାଇବାଇছে। ତ ଏଇଟା ଗୋଟେ ଆମକେ ଅସୁବିଧା ରେଲାছে ଆଜ୍ଞା କହିଲା ପରେ ନଲଚୁଆଁ ଗୋଟେ ଅସୁବିଧା ରେଲାছে, ଆମର ଛାନି ଗୋଟେ ଅସୁବିଧା ରେଲାছে। ଏବେ ପାଣି ବର୍ଷା ହେଲେ ଟିକେ ଅସୁବିଧା ନାଇଁ, ମହାପ୍ରଭୁ ଦୋଷେ ଭାଗେ କିଣ୍ଡିକ ବର୍ଷା ହେଲା ଆର୍ କମିଗଲା ଜିନିଷ ନା, ନାହେଲେ ତ ଅସୁବିଧା ହେବେ।
ଅସୁବିଧା ଅସୁବିଧା।
ତ ମହାପ୍ରଭୁ ପ୍ରସାଦ ଖାଇବାକେ ଅସୁବିଧା, ରହିବାକେ ବି ଅସୁବିଧା। ତାର କାଜେ ତମେ ଚ୍ୟାନେଲ ବାଲା ମନ ଆଇଲା ଅଛି, ଯାହା ବି ଉପର ବାଟ ଜନା କି ମନ୍ତ୍ରୀ କେ ଜନା, ଏତକି ଏକା ଆମର କହିବାର ହୟ।
ହେଲେ ସବୁ ଲୋକକେ ମୁଇଁ କହିବି ବେନେ। ହେଲେ ଆଜ୍ଞା, ଆପଣମାନେ ସବୁ ଲୋକ ନାଇଁ କି ସରକାରକେ ଖଣ୍ଡେ ହାତ ଯୋଡ଼ି କରି ଜଣାଇ ଦେବାସ୍, ଆମର ଜବିପାରାନେ ସୁବିଧା କରା ମନ୍ଦିରକେ କହିଦିଆ ସବୁ ଲୋକ।
ଦେଖା, ଆମେ ସବୁ ସରକାର କେ କହିବୁ ଯେ
ତମର ଏମଏଲଏ, ମନ୍ତ୍ରୀ ସମସ୍ତେ
ସରକାରକୁ ଅନୁରୋଧ
ଏଠି ଆସିକରି ତମେ ଆସିକି ଦେଖା ଦେଖି କରନ୍ତୁ। ରେବା ଗୃହ ପାଇଁ, ମନ୍ଦିର ପାଇଁ, ନଳକୂଆ ପାଣି ବହୁତ ଅସୁବିଧା ହଉଛି। ବାବା ମାନେ ତମେ ଆସିକରି ଟିକେ ଦେଖି ନିଅନ୍ତୁ।
ପାର୍ବତୀ ମନ୍ଦିର ଗୋଟେ ପାଇଁ ପୁଣି ଆମେ ଅନୁରୋଧ
ମନ୍ଦିର ଗୋଟେ ନିହାତି ଦରକାର, ଆମକୁ ପିଇବା ପାଣି ଗୋଟେ ଦରକାର। ଏତିକି ସୁବିଧା କଲେ ଆମ ସରକାରକୁ ଧନ୍ୟବାଦ ଜଣାଇବୁ।
ଗୃହ ନାହିଁ, ସବୁ ଅସୁବିଧା ହେଇଯାଉଛି।
ତ ଦର୍ଶକ ବନ୍ଧୁ, ଶୁଣିପାରିଲେ ଆଜ୍ଞା ମାନେ ସମସ୍ତେ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛନ୍ତି ବା ରିକ୍ୱେଷ୍ଟ କରୁଛନ୍ତି। ତେଣୁ ଆପଣମାନେ ନିହାତି ଦେଖିକି ଏଇ ଗାଁରେ ଆସିକି କିଛି ସୁବିଧା ଅସୁବିଧାକୁ ବୁଝିକି ଆପଣମାନେ ଏଇଟା ଏଇ ମନ୍ଦିରଟାକୁ ସୁବିଧା କରିବେ। ତେଣୁ ରହିଲି, ନମସ୍କାର।